ଦଫା ଦାବିକୁ ନେଇ ଭଦ୍ରକ ଚରମ୍ପା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦାବି କରିଛନ୍ତି କି ଚରମ୍ପା ମହାବିଦ୍ୟାଳୟ ପରିସର ଭିତରେ ଦେଇ ଯାଇଥିବା ଆରଡି ରାସ୍ତାରେ ପ୍ରତ୍ୟେକ ଦିନ କ୍ଲାସରୁମ୍ ଚାଲୁଥିବା ବେଳେ ଟ୍ରାକ୍ଟର, ଟ୍ରକ୍ ଓ ହାଇୱାର ଶବ୍ଦରେ ସମ୍ପୂର୍ଣ୍ଣ କ୍ଲାସର ଶୃଙ୍ଖଳିତ ବାତାବରଣକୁ ନଷ୍ଟ କରିବା ସହିତ ବିକଟାଳ ହର୍ନ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛି। ଗାଡ଼ିର ଡ୍ରାଇଭରମାନଙ୍କର ବେପରୁଆ ଡ୍ରାଇଭିଂ ଯୋଗୁଁ ପ୍ରତି ମାସ 8ରୁ 10ଟି ଦୁର୍ଘଟଣା ଘଟୁଅଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ନିଜକୁ ବିପଦମୁକ୍ତ ମନେ କରୁନାହାନ୍ତି। କଲେଜରେ କ୍ୟାମ୍ପସ୍ ନଥିବାରୁ ପ୍ରତିଦିନ ନିଶାଦ୍ରବ୍ୟ ସେବନ କରି ଅସାମାଜିକ ଯୁବକ ଝିଅମାନଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରୁଛନ୍ତି। କ୍ୟାମ୍ପସ୍ ନଥିବା ଯୋଗୁଁ ସାଧାରଣ ଲୋକମାନେ କଲେଜରେ ବସି ବିଭିନ୍ନ ପ୍ରକାର ଆସବାବପତ୍ର ଚୋରି କରୁଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ 1990 ମସିହାଠାରୁ ଆଜି ପର୍ଯ୍ୟନ୍ତ କଲେକ୍ଟରଙ୍କଠାରୁ ଆରମ୍ଭ କରି ପ୍ରିନ୍ସିପାଲ ପର୍ଯ୍ୟନ୍ତ ଦାବି ଜଣାଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଫଳରେ ସମସ୍ୟାକୁ ଆଗାମୀ 7 ଦିନ ଭିତରେ ଯଦି ଜିଲ୍ଲାପାଳ ସମାଧାନ ନ କରନ୍ତି, ତେବେ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଯଦି ଆବଶ୍ୟକ ପଡ଼େ ଜାତୀୟ ରାଜପଥ 16କୁ ବନ୍ଦ କରିବେ ବୋଲି ଦେଇଛନ୍ତି ଚେତାବନୀ। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।